ସାଙ୍ଗମାନେ, ଆଜି ଇଭିନିଂରେ ଆସିଛି ଆମ ଘରକୁ 2 ମାସ ପରେ ମାଛ। ଦେଇ ଏବେ ବାଛୁଛି। ବଛା ଆସେନି, ମୁଁ ବାଛୁନି, ମୁଁ ଏଡ଼ିକି ଏଡ଼ିକି ବାଛେ। ଏଡ଼େ ଏଡ଼େ ବଡ଼ କିଏ ବାଛିବ ତାକୁ ମାରିକି? ମୋତେ ଭାରି ଦୁଃଖ ଲାଗେ, କାରଣ ମୁଁ ବି ମାଛ ଖାଏନି, ଆଇଁଷ ମାଇଁଷ କିଛି ଖାଏନି।
नहीं, यस, इतना।
ରୋଶନୀ ରାଗିଛି, କାରଣ ରୋଶନୀର ଯେଉଁ ବ୍ୟାଗ୍ଟା ଆସିଛି ତାର ପିଙ୍କ କଲର୍ ପସନ୍ଦ, ତାର ବ୍ଲୁ ଆସିଯାଇଛି। ବଟ୍ ମୋତେ ତ ବ୍ଲୁ କଲର୍ ପସନ୍ଦ, ତା ବ୍ୟାଗ୍ଟା ବହୁତ ଭଲ ଲାଗୁଛି। ରୋଶନୀ, ତୁ ନେଇଗଲୁ? ଏଇ ବ୍ୟାଗ୍ ଆସିଛି, ବଟ୍ ରୋଶନୀକୁ ପସନ୍ଦ ନାହିଁ, କାରଣ ତାର ପିଙ୍କ କଲର୍ ଦରକାର। ଆମେ ଦୁଇ ଜଣ ଏବେ ଖୋଜୁଛୁ କ'ଣ ପଇସା, ଯେଉଁଥିରେ ଏଥିରୁ ବାହାରିଲା 10 ଟଙ୍କିଆ ଦୁଇଟା କଏନ୍, ବଟ୍ କଠା କରିକି 2 ଟଙ୍କା ପାଇଛୁ। ଦେଇଗଲା ହେଟା ଠାକୁର ପଇସା ଦେଇପାରିବ ନାହିଁ, ତ ଆମେ 2 ଟଙ୍କା ହିଁ ପାଇଲୁ। ତ ଏ ମାଛ ଫାଛ ସରିଲା ସବୁ ଫାଇନାଲି। ମାଛ ଫାଛ ଏବେ ଫାଇନାଲ୍ ସବୁ ଖତମ ହେଇଗଲା। ଏବେ ବନିବ ଆମର ମାଛ ତରକାରୀ। ଗରମ ହେଇଗଲାଣି, ଗରମ ହେଇଗଲାଣି।
2 सेकंड में बनने चाहिए वैसे। ଇଏ ଆମର ହେଉଛି ଚୁନା ମାଛ।
ଚୁନା ମାଛ।
चूना। उसके साथ
ଗୋଟିଏ କାମ କଲେ ଗୋଟିଏ କାମ ହଉଛି ନା, ଗୋଟିଏ କାମ ହଉଛି ନା କାଢୁଆ।
ଆମେ ଛୋଟ ପିଲା ଗୁରା।
ଛୋଟ ପିଲା ତ ଲାଜ ଲାଗୁନି, ଛୋଟ ପିଲା କହୁଛୁ।
10ଟା ଛୁଆ ଆଇସନ୍।
ଧୋଇନା ମେସିନ୍ ପାଇଛି, ମେସିନରେ ବସି ବାସୁଛି ବାସେ। ସେତିକି କାମ ଟିକେ ୟାଦ ରହିପାରିଲା ନା, ମେସିନ୍ ଧୋଇ ପାରିଲା ନା।
ଯୋଉ ଯେତେ କମ୍ ଜିନିଷ କହିଲେ ପୁଳେଇ ନଖା ନେଇ ଆସୁଛନ୍ତି ଆଉ ନଷ୍ଟ ହେଉଛି, ସେଥିପାଇଁ ଦେଇ ରାଗୁଛି।
वो भी नहीं, वो देखे उसको।
ହଁ, ଇଏ ବାର ବାର ମନା ହେଇଥିଲା କି ଏତେ ଜିନିଷ ଆଣିବନି, କମ୍ କମ୍ ଆଣିବ, କମ୍ କମ୍ ଆଣିବ। ପୁଳା ଲେଖା ନେଇ ଆସିଲେ ସବୁ ଫୋପଡ଼ା ହେବ, ସେଥିପାଇଁ ଦେଇ ରାଗି କହୁଛି।
ଫୋପଡ଼ା ହେଲା।
ମାଛ ଫୁଟୁଛି, ମାଛ ମୁଣ୍ଡ ଫୁଟୁଛି। ବୋଉ ପୁରା କରେ ଗୋଟା ଗୋଟା ସବୁ କରେ। ବୋଉ ନା ଯେତେ ଛୋଟ ହେଇଥାଉ ତ ଗୋଟେ ଗୋଟେ ସବୁ କରିଦେବ।
ଏ ଚୁଲିରେ ହବ ଭଲ। ଏ ତ ନିଆଁଟା ଚାରିଆଡ଼େ ଖେଳେଇକି ଲାଗିବ। ଠିକ।
ସବୁ ମାଛ ଆମର ଏବେ ଭଜା ସରିଛି। ଇଏ କ'ଣ ଜିରା ପକେଇଲୁ? ଯାଉଛି ସାଙ୍ଗମାନେ, ଏବେ ରାତିରେ କପଡ଼ା ଗୁଡ଼ା ସବୁ ଧୁଆ ହେଇକି ରଖିଥିଲା ମୋତେ, ତାକୁ ଏବେ ବାଲକୋନିରେ ଶୁଖେଇବି। ହଁ, ରାତିରେ ଆମର ସବୁ କାମ ଚାଲିଛି। ଦିନରେ ବହୁତ ଖରା, ମାନେ କରେଣ୍ଟ ପଳେଇ ଯାଇଥିଲା, ସେଥିପାଇଁ କିଛି କାମ ହେଇନଥିଲା। ଆମର ପବନ ହେଉଛି ବଢ଼ିଆ ସେଇଠି।
ସପୁରୀ ଗଛ ଲଗେଇଛି।
ସପୁରୀ ଗଛ।
ହୁଁ, ଆଉ ଏଇଟା ହେଉଛି ମାଟି ଆଳୁ ଗଛ। ସବୁ ଉପରେ ଉପରେ ସବୁ ପକେଇଦେ, ଶୁଖିଯିବ। ତାକୁ ନା ତା ଭିତରେ ନ ପୁରା କରିଦେବୁ। ଉପରେ ରଖ, ପତା ଲାଗୁନି, ଫେର କପଡ଼ା ଭିତରେ ପଶିଯାଉଛି।
ଚଲ।
ଓ लाइट तो ऑफ कर दे। हाँ, ओके, गेड़ी बंद कर दे।
ଛୁଆ ସବୁ ଶୋଇପଡ଼ିଲେଣି।
ଛୁଆ ଦୁଇଟା ଶୋଇପଡ଼ିଲେ, ଲେଟ୍ ହେଲାଣି ରୋଷେଇ ଆଉ।
हो गया।
ପାଣି ଗ୍ଲାସ।
ପକେଇବି ଆହୁରି। ଚલો, ଆମ ଫାଇନାଲି ମାଛ ପଡ଼ିଗଲାଣି। ତ ଆଉ ବେଶୀ ଟାଇମ୍ ଲାଗିବନି ନା?
बस हो गया, थोड़ी देर से 5 मिनट ये उबल जाए, बस इतना काफी है ना?
ହୁଁ, ତମେ ହିଁ ତ ଖାଇବ।
बस काफी है।
ଫାଇନାଲି ହେଇଗଲା ଆମ ତରକାରୀ, ମାଛ ତରକାରୀ। ଏବେ ପ୍ୟାକ୍ ହେବ, ଯିବ ଆମର ଆଉ ଗୋଟେ ଭଉଣୀ ଘରକୁ। ମୁଁ କ'ଣ ଖାଇବି? ମୁଁ ଗୋଟେ ଟମାଟର ଚଟଣି କରି ଖାଇବି, ଆଉ କ'ଣ କରିବି? ଆଉ ମୁଁ ଏ ଟମାଟର ଖାଇବି ଛେଚଡ଼ା କରିକି।
इतना काफी है, एक जने।
ଦେଖ, ଆକାଶରୁ ଖାଇବେନି?
ଦି ଜଣଙ୍କ ପାଇଁ काफी है।
ସେ ତ କେହି ଖାଇବେନି ନା। ଝୋଳ ତ ଦେଇନୁ ଜମା।
ऐसे ही सुखसुकिया बनଛି, ଝୋଳ କ'ଣ? इतना काफी है ना?
ସ୍ମେଲ୍ କରିବୁନି ତ?
और एक इधर पकड़ प्याज।
ମୁଁ କରୁଛି ଦେଶୀ ଯୋଗାଡ଼।
क्या?
ରସୁଣ ଛେଚା, ଟମାଟର ତଡ଼କା।
ठीक।
ମୋତେ ଏଇଟା ବହୁତ ଭଲ ଲାଗେ। ବହୁତ ମାନେ ବହୁତ। ଚାଲ।
ସିଏ କ'ଣଟା ନେଇକି? वो क्या चीज़ है भाई?
ଦେଇ ଦେଇଛି।
देखा, कुछ नहीं हो गया, बंद कर दे। क्या?
ଗୋଡ଼ି।
ଆଚ୍ଛା, ସେଇଦିନ ଖାଇନାଇ ପୁରୀ ରଖିଛି କରିକି।
ମୁଁ ଦେଇ ଦେଇଛି।
ଇଏ କ'ଣଟା?
ଭାତ ଆଉ ଇଏ ହେଉଛି କଣ
ଇଏ କ'ଣ? ଶିମଲା ମିର୍ଚ।
Good night, bye bye, tata, good night.
Okay.
ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ବାଏ।